ଗାଡ଼ି ଦେଲେ ଜେଲ ଯିବେ, ସାବଧାନ। ନାବାଳକ ସନ୍ତାନ ଗୁଡ଼ିକୁ ଗାଡ଼ି ଦେଲେ ଅଭିଭାବକ ଧାଇଁବେ କୋର୍ଟ। ସାବଧାନ ହୋଇଯାଆନ୍ତୁ ଅଭିଭାବକ। ନାବାଳକ ପୁଅ ଝିଅଙ୍କୁ ଗାଡ଼ି ଦେଉଥିଲେ ମାମଲା ପାଇଁ ପ୍ରସ୍ତୁତ ରୁହନ୍ତୁ। ସାବଧାନ ହୋଇଯାଆନ୍ତୁ ଅଭିଭାବକ। ନାବାଳକ ପୁଅ ଝିଅଙ୍କୁ ଗାଡ଼ି ଦେଉଥିଲେ ମାମଲା ପାଇଁ ପ୍ରସ୍ତୁତ ରୁହନ୍ତୁ। କାରଣ ରାଜ୍ୟରେ ଆଜିଠୁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ସ୍ପେଶାଲ ଡ୍ରାଇଭର ବା ଡ୍ରାଇଭକୁ ବର୍ତ୍ତମାନ ଚେକ୍ କରାଯିବ। 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ସିଜ୍ ହେବ ଗାଡ଼ି। 25,000 ଟଙ୍କାର ଫାଇନ୍ ସହିତ ଅଭିଭାବକମାନଙ୍କ ନାଁରେ ହେବ ଏଫଆଇଆର୍। 2 ଦିନ ଯାଏଁ ଜାରି ରହିବ ଜୋରଦାର ଚେକିଂ। ଏସଟିଏର ସ୍ପେଶାଲ ଡ୍ରାଇଭର ସ୍କାନରରେ ନାବାଳକ ଗାଡ଼ି ଚାଳକ। ବାରମ୍ବାର ସତର୍କ କରାଇବା ପରେ ଏବେ ସିଧା ଆକ୍ସନ ମୋଡରେ ରାଜ୍ୟ ପରିବହନ ବିଭାଗ। ଗାଡ଼ି ଧରି ବେଧଡ଼କ ଭାବରେ ରାସ୍ତାକୁ ଓହ୍ଲାଇ ଆସୁଥିବା 18 ବର୍ଷରୁ କମ୍ ନାବାଳକମାନଙ୍କ ପାଇଁ ଡ୍ରାଇଭର ରୋକିବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ରାଜ୍ୟ ସାରା ଚାଲିଛି ଜୋରଦାର ଚେକିଂ। ସାହି ଗଳିରେ ଯଦି ଜଗି ବସିଛନ୍ତି ଏବେ ପୋଲିସ ଆଉ ଡ୍ରାଇଭର, ଯାହାକି ସିଟ୍ରେ ଛୋଟ ଛୋଟ ପିଲାମାନଙ୍କୁ ଦେଖିବା ମାତ୍ରେ କାଟୁଛନ୍ତି ଚାଲାଣ। 25,000 ଯାଏଁ ଫାଇନ୍ ପଡ଼ିବ। ଗାଡ଼ି ଜବତ କରିବା ସହିତ ଅଭିଭାବକ ନାଁରେ ଏତଲା ଦିଆଯିବ ବୋଲି କୁହାଯାଉଛି। ଜୟପୁରରେ ଚାଲିଛି ଘନ ଘନ ଚେକିଂ। ସକାଳୁ ସହରର ବିଭିନ୍ନ ଘରୋଇ ସ୍କୁଲ ପାଖରେ ଯାଞ୍ଚ କରିଥିଲେ ନିଜେ ପରିବହନ ଅଧିକାରୀ। ପରେ 26 ନମ୍ବର ଜାତୀୟ ରାଜପଥ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଚେକିଂ ହୋଇଥିଲା। ପ୍ରଥମ ଦିନରେ ଛଅଟି ମାମଲାରେ ଫାଇନ୍ କାଟିବା ସହିତ ବାପା ମାଙ୍କୁ ସତର୍କ କରାଇ ଦିଆଯାଇଛି। ବାରିପଦାରେ ମଧ୍ୟ ପରିବହନ ବିଭାଗ ପକ୍ଷରୁ ନାବାଳକ ଚଳାଉଥିବା ଗାଡ଼ିକୁ ବର୍ତ୍ତମାନ ଚେକିଂ କରାଯାଇଛି, ଧରାଯାଇଛି। କିଛି ଜଣଙ୍କର ଚାଲାଣ କଟିଛି ଏବଂ ବାଇକ୍ ବି ସିଜ୍ ହୋଇଯାଇଛି। ତଥ୍ୟ ଅନୁସାରେ 2023ରେ ରାଜ୍ୟରେ ବିଭିନ୍ନ ସଡ଼କ ଦୁର୍ଘଟଣାରେ 557 ଜଣଙ୍କର ଜୀବନ ଯାଇଛି, ଯେଉଁଥିରୁ 224 ଜଣ ବୟସ 18 ବର୍ଷରୁ କମ୍। ଏହାକୁ ଗୁରୁତର ସହିତ ନେଇ ବର୍ତ୍ତମାନ ନାବାଳକ ଗାଡ଼ି ଚାଳନା ରୋକିବା ପାଇଁ ସ୍ପେଶାଲ ଡ୍ରାଇଭର ପାଇଁ ଆରଟିଓକୁ ଗତ 25 ତାରିଖରେ ଚିଠି କରିଥିଲେ ପରିବହନ କମିଶନର। ଧାରା 1999 କ ମୋଟର ଯାନ ଆଇନ, ଯାହାକୁ ବର୍ତ୍ତମାନ ମୋଟର ଯାନ ଆଇନରେ 1988 ଅନୁସାରେ ନାବାଳକ ଅଭିଭାବକ କିମ୍ବା ଚଲାଉଥିବା ଯାନର ପଞ୍ଜୀକୃତ ମାଲିକଙ୍କୁ 25,000 ଟଙ୍କା ଦଣ୍ଡ ଅର୍ଥ କିମ୍ବା 3 ବର୍ଷ କାରାଦଣ୍ଡ ବ୍ୟବସ୍ଥା ରହିଛି। ସମ୍ପୃକ୍ତ ନାବାଳକ ନାବାଳିକାଙ୍କୁ 25 ବର୍ଷ ନହେବା ଯାଏ ଗାଡ଼ି ଚାଳନା ପ୍ରମାଣପତ୍ର ମିଳିବ ନାହିଁ ଏବଂ ସମ୍ପୃକ୍ତ ଯାନର ପଞ୍ଜୀକରଣ ଏକ ବର୍ଷ ଯାଏ ରଦ୍ଦ କରିଦିଆଯିବ ବୋଲି ବର୍ତ୍ତମାନ ବ୍ୟବସ୍ଥା ରହିଛି। Bureau report, public.